ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ତ ଆଜି ପୁଣି ମୋର ଆଉ ଗୋଟେ ଟ୍ରିପ୍ ଆରମ୍ଭ ହେଉଛି। ଜାନୁଆରୀ ମାସଟା ମୋ ପାଇଁ ପୁରା ଲକି। ମୁଁ ଖାଲି ଟ୍ରିପ୍ ଟ୍ରିପ୍ ଉପରେ ଟ୍ରିପ୍, ଟ୍ରିପ୍ ଉପରେ ଟ୍ରିପ୍ କରୁଛି। ତ ଆଜି ମୋ ସାଙ୍ଗରେ ସ୍ମିତା ଅଛନ୍ତି, କିନ୍ତୁ ସ୍ମିତା ସାଙ୍ଗରେ ମୁଁ ଯାଉଛି, କାହିଁକିନା ସ୍ମିତାଙ୍କ ଭାଇ ଯିଏ ସାନ ଭାଇ, ତାଙ୍କର କାଲି ଏନଗେଜମେଣ୍ଟ ଅଛି। ଆମେ ଯାଉଛୁ ଅନୁଗୁଳ। ତ କାଲି ଅନୁଗୁଳରେ ଫୁଲ୍ ମସ୍ତି ହେବ। ଆଜିଠୁ ଆରମ୍ଭ ହେବ ମସ୍ତି କାଲି ପର୍ଯ୍ୟନ୍ତ। ତ କାଲି ରାତିରେ ଯାଇ ଆମେ ରିଟର୍ନ କରିବୁ। ଘର ପାଖରୁ ଗାଡ଼ି ବାହାରିନି, କିନ୍ତୁ ସାର୍ ମାନଙ୍କର ଖାଇବା ଆରମ୍ଭ ହେଇଗଲାଣି। ଆମ ମୋମୋ ବି ଆସିଲା।
ହଁ, ଗେଟ୍ଟା ବନ୍ଦ ହେଇଯିବ।
ଆମକୁ ବି ଭୋକ
ଲାଗିଲା।
ହେଲା ନା କିଛି ଖିଆ ହେଇନି। ଗୁଗୁ, ମୋମୋ ଟେଷ୍ଟି?
ମ୍ୟାଡ଼ାମ ତ ହାଇୱେରେ ଯିବା ଆଉ।
ଇଆଡ଼େ ନା।
ମୁଁ ଅନୁଗୁଳ କେବେ ଯାଇନି।
ଟେଷ୍ଟି।
କେବେ ଯାଇନୁ ନା।
ଏଠି ଝିଅ ଶୋଉଛି ଆଉ ଇଆଡ଼େ କାନ୍ଧରେ କାନ୍ଧରେ ଶୋଇପଡୁଛି ସମସ୍ତଙ୍କର କାନ୍ଧରେ।
ତାକୁ ନିଦ ପ୍ରବଳ। ଦିନ ସାରା ଶୋଇନି ନା, ସେଇଥିପାଇଁ ଶୋଇପଡ଼ିଲା ଆଉ।
हे प्रभु, हे हरि राम कृष्ण जगन्नाथ प्रेमानंद, क्या हुआ?
क्या हुआ? गुगु उठ गया।
मेरा पैर दर्द हो रहा है।
ପୁରା ଏବେ ଗୁଡ ମର୍ଣ୍ଣିଂ ହେଲା।
ହଁ, ଗୁଗୁ ଶୋଇ ଶୋଇ ଏବେ ଉଠିଲା।
ସକାଳ 5ଟା ହେଲାଣି, ସକାଳ 5ଟା।
ଭଲ ଭଲ ନିଦରେ ସେ ଶୋଇପଡିଲା।
ହଁ ବା, ମୋ ଗୋଡଟା ପୁରା ପାଚିଗଲାଣି, ଗୋଡଟା ପୁରା ପାଚିଗଲାଣି। ଗୁଗୁ, କେତେ ଶୋଉଛୁ ଧନ? ଆଁ? ତମେ କୁଆଡେ ଯାଉଛ କହିଲ ମତେ? କୁଆଡେ ଯାଉଛ ଗୁଗୁ? ଏଇ ତ ଗୁଗୁ କହିବ। ଗୁଗୁ, କୁଆଡେ ଯାଉଛୁ କହ। ଇଲୋ ମାଲୋ।
ମୁଁ ଜାଣିନି।
କୁଆଡେ ଯାଉଛୁ?
ଅନୁଗୁଳ।
ଅନୁଗୁଳ ଯାଉଛୁ?
ଅନୁଗୁଳ ଯାଉଛୁ।
ଅନୁଗୁଳରେ କଣ ହବ?
ବାହାଘର ହବ।
କେତେ ଦିନ ଲାଗିବ?
2 ଦିନ ଲାଗିବ ଆଉ ପହଞ୍ଚିବାକୁ। ଆଉ ଏମିତି ବଇଥିବା ଆଉ।
ଇଏ ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍, ନାଲକୋ।
ହଉ, ଚାଲ।
ଦେଖ, କାଦୁଅ ପାଣି ଦେଖୁଛୁ?
ଫୁଡ ରିଭ୍ୟୁ ମୁଡ଼କି।
ବହୁତ ଟେଷ୍ଟି ହେଇଛି, କିନ୍ତୁ ଖାଇପାରୁନି, ମୋ ଦାନ୍ତ ଭଲ ନାହିଁ।
ଓକେ, ଆପଣ କଣ କରିବାର ଅଛି?
କିଛି ନାହିଁ, ଘରକୁ ଗଲେ ଖାଇବି, ଆଗ ଭୋକ ହେଲାଣି।
ଓହ୍ଲଉନ, ଅନୁଗୁଳ ଆସିଗଲା ଫାଇନାଲି। କ'ଣ ଧକଡ଼ ଚକଡ଼ରେ ବାଣିକି ପୁରା ଅବସ୍ଥା ବାର ବଜେଇ ସାରିଲା।
ମୁଣ୍ଡଟା ଇଏ କରିଦିଅ।
କ'ଣ କରିଦେବି? ମୁଣ୍ଡଟା କ'ଣ କରିଦେବି? ଚୁଟିଟା ସାଇଜ୍ କରିଦେବି, ସାଇଜ୍ କରିଦେବି। ହିରୋଇନ୍। ଚାଲ। ସ୍ମିତା, କେମିତି ଲାଗିଲା ତମକୁ? ହଁ।
ଭାଇ କୁଛ
ହଁ, କେମିତିଆ ରାସ୍ତା ଥିଲା କ'ଣ? ହେ ପ୍ରଭୁ! ହଁ, କୁହ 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 କୁହ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ये ରାସ୍ତାଟା ତ ପୁରା ଚକଡ଼ ବଟର ବାଲା।
ଗୁଗୁ, କେମିତିଆ ରାସ୍ତା ଥିଲା?
ପୁରା ଛୋଟ ବଡ଼।
ପୁରା ଛଟର ପଟର। ଆଚ୍ଛା, ସେ ଅନୁଗୁଳରେ ପହଞ୍ଚିଗଲୁ। ହଁ।
ଅନୁଗୁଳରେ ବେଶୀ ଥଣ୍ଡା।
ଥଣ୍ଡା ନା?
ଅନୁଗୁଳରେ ବେଶୀ ଥଣ୍ଡା। ଏଇଟା ମୋ ପାଇଁ ଖାଲି ଏଇଟା ଖାଲି ମୋ ପାଇଁ workout।
ଆସି ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ ସ୍ମିତାଙ୍କ ଭଉଣୀଙ୍କ ଘରକୁ। ତ ସେଠି ଆମର ଆଜି ଡିନର ପାଇଁ ପ୍ଲାନିଂ ହେଇଛି। ତ ସେଠି ଖାଇସାରିଲା ପରେ ଆମେ ଯିବା ଜିତୁଙ୍କ ଅରିଜିନାଲ ଘର, ମାନେ ଅନୁଗୁଳରେ ଯେଉଁଟା ତାଙ୍କ ନିଜ ଘର ଯେଉଁଟା ଅଛି, ସେଠିକି ଯିବା। ଚାଲ ଯିବା। ରାସ୍ତା ପୁରା ଫାଙ୍କା, ରାତି 10:30 ହେଲାଣି। ହଣ୍ଟେଡ୍ ରୋଡ। ହଁ, ଘରଟା। ଆଚ୍ଛା। ରହିବ। ଆଚ୍ଛା, ଓହୋ, ତା ଜବ୍ ପାଇଁ।
ଏଇଟା ଆସିଗଲୁ ଘର। ଏଇଟା ହେଲା ଘର ଆମର, ମୋ ମାମାଙ୍କର ଭଉଣୀଙ୍କର। ଏଇଟା ହେଲା ଘର। ଏଇଟା ଅଛନ୍ତି ବ୍ଲଗ, ଏଇଟା ବ୍ଲଗ ମାମୁନି ଟିକେ।
ଇଏ ହେଲେ ଅପା।
ଆଉ ତୋର କଣ?
ଲିନା ଅପା।
ବସି ପଡ଼, ହାଲିଆ ହେଇଯାଉଛି।
ଏଇଟା ଆମେ ଖାଇବା।
ଫ୍ୟାନ୍ ଦେବି।
ୟାକୁ ବହୁତ ହି ଥଣ୍ଡା ଲାଗିଲା।
ମୁଁ କହିଲି ତ ନେଇ ବନେଇ ଦେଇକି ଯାଇଥାନ୍ତା।
ବନେଇବ ସେ ଅଛି ଆଇଁଷ ତ କରିବାକୁ।
ନାଇଁ।
ମସଲା ବାଟି ଦେଇଥାନ୍ତା।
ରୁଟି ଫୁଟି ଗୁଡ଼ା କରିଦେଇକି ଯାଇଥାନ୍ତା।
ଗୁଗୁ, ବାଡ଼ ବାଡ଼ି ନାହିଁ। କିଏ କିଏ? ହାତ ନେଇ, ହାତ ନେଇ। Don't touch, don't touch, don't touch, don't touch. ଠାକୁରଙ୍କୁ ଛୁଅନି, ଠାକୁର ଶୋଇବେ ଏବେ। ଏ ସି, କେତେ ସୁନ୍ଦର ହେଇଛନ୍ତି, ଗୁଲୁ ଗୁଲୁ ହେଇଛନ୍ତି।
ମୋ ଭାଇ ମାମା, ଇଏ ମୋ ଭାଇ।
ହଁ, ତମ ଭାଇ, ଆଚ୍ଛା।
ଏଇଟା ଗୋଟେ PS5 ବି ଥିଲା।
ଆମ ଘରେ ଅଛି କିନ୍ତୁ
ପ୍ଲେ ଷ୍ଟେସନ 5 ବି ଥିଲା।
ଚୁଟି ବଢିଗଲା।
ଗେଟ୍ ଟୁଗେଦର ଥିଲା। ନିଅ, ଏଠି ଚକୋଲେଟ୍ ଅଛି, ଏଠି ଖାଇଦିଅ ଟିକେ। ଦି ଜଣ ହାଫ୍ ହାଫ୍ କରିକି ଖାଇଦିଅ, ନିଅ।
ଦେଖ ଗୋପାଳ, ଚକୋଲେଟ୍ ଦେଖ। Thank you କୁହ ଗୋପାଳକୁ, thank you କହିଛ। ଆମ ଘରେ ବି ଗୋଟେ ଅଛନ୍ତି, ଏଇ ସାଇଜର ଅଛନ୍ତି।
ଥିଲେ ଯେ ମୁଁ ତାପରେ ଟିକେ ବଡ଼ ଚେଞ୍ଜ କରିକି ଆଣିଲି ଆଉ।
ଓହୋ, ଏଇ ସାଇଜର ଆମର ଅଛନ୍ତି, ଆମର ଏଇ ସାଇଜର ଅଛନ୍ତି।
ମୁଁ ଟିକେ ହଲାଏ, ଟିକେ ଗେଲୁ କରେ।
ତାଙ୍କ ବେଡ୍ ଦେଖନ୍ତୁ, କେତେ ସୁନ୍ଦର ବେଡ୍ ହେଇଛି, ଗୁଲୁ ଗୁଲୁ। ୱାଓ।
ଭଲ।
ସ୍ମିତା, ସ୍ମିତା, ଦେଖ, ଶୋଉଛନ୍ତି ବାଲ ଗୋପାଲ।
ସକାଳେ ଉଠିବ, ଦାନ୍ତ ଘଷିବ, ଖାଇବ, ଗେଲୁ ହବ, ଗାଧେଇବ। କେତେ କଣ କରିବ ନା ଆଉ।
ହଁ ବା।
ସଇଲା।
ଉଠ ଟିକେ। ଶୋଇ ପଇଲେ। Good night, good night.
Chicken ମୁଁ ଆଳୁ ତ ପକେଇନି ରେ ବାପା। ଚିକେନ ଆଳୁ ତ ଆମର ପଡ଼େନି। ତମ ସେମାନେ ଦି ଜଣଙ୍କୁ ଦିଅ ବାଢ଼ିକିରି ଚିକେନ।
ଏଇଟା ହେଲା ଆମର ଚିକେନ, ଦେଶୀ ଫେମସ୍ ଚିକେନ।
ଚାଲ, ଡାଇନିଂକୁ ଚାଲ, ତାପରେ ପଢା ହବ।
ଚାଲ। ଇଏ ଚିକେନ ଖାଇବ ଏଇନେ। ଟିକେ ଟେଷ୍ଟ କରିବା। ଖାଇଲୁ, ଚାଟିଲୁ, କ'ଣ ହେଲା? ଏଟା କ'ଣଟା? ଚିକେନଟା ଚାଟିଆ ନୁହେଁ, ଖାଇବାର କଥା। ଏଇଥର ତୋର ଫେଭରେଟ୍ ଗୋଡ଼ ବି ଦେଇଛି। ଏଇଟା ଆସିଲା ରୁଟି, ଆସିଲା ରୁଟି।
ଦିଟା ଦିଟା, ଛୋଟ ଛୋଟ ରୁଟି ଦିଟା। ଏଇଟା ଆଦିର।
ଏଇଟା ମୋର।
ବସ ଆଦି।
ହଁ କି ହଉ, ମାମା ଆସିବ।
ପିଆଜ ସାଙ୍ଗେ, ଚିକେନ ସାଙ୍ଗରେ ପିଆଜ, ଲୁଣ। ଗୁଗୁ, ଜଲ୍ଦି ଖାଅ, ଦେଖିବା କାର ସରିବ ଆଗ।
ଦେଖୁନୁ, ଇଏ ଗୋଟେ ବସି ଭାଷଣ ଏଠି ମାରିବେ ନା ଗପ ସରିବ। ଲିଜା, ତୋ ପୁଅକୁ ଦେ। ଲିଜା କହୁଛି, ପୁଅକୁ ପିଆଜ ଲୁଣ ଦେ, ପିଆଜ and ନମକ।
ଟେଷ୍ଟି ଗୁଗୁ, ଟେଷ୍ଟି କହିନ, ଆଣ୍ଟିଙ୍କୁ କହିନ।
କାଲି ଆସିବ।
ମୁଁ ବା ସେଥିପାଇଁ ବିକୁର ବାହା ଯୋଉ ଏନଗେଜମେଣ୍ଟର ସବୁ ବ୍ଲଗ ବନେଇବି, ହେଲା କି? ଏବେ ବି ଚାଲିଛି ହେଇ। ତମେ ବି ଦେଖିବ, ଦେଖ।
ଏଇଟା ମାମୁନି ଝିଅ ଏଇଟା। ଆଉ ଏଇଟା ବାଳୁଙ୍ଗା।
ହଁ, ମୁଁ ଭଲ ଅଛି।
ସବୁ ଖାଇଦେବ ତ? ଲେଗ୍ ପିସ୍ ଏ ପ୍ଲେଟ୍କୁ ନିଆ, ଏପଟ ପ୍ଲେଟ୍କୁ ନିଆ। ଲେଗ୍ ପିସ୍ଟା ଖାଇଦେ। ହଁ, ଏମିତି ଖାଅ ଧରିକି, ଏମିତି ଧରିକି। ଆଉ ଖାଇବୁନୁ? ହଉ।
ଏଇଠି ସମସ୍ତେ ଖାଉଛନ୍ତି। ଏଇଟା କ'ଣ କହିଛି ବତେଇଲ?
ପନିର ଭର୍ତ୍ତା, ବିନ୍ସ ଭଜା, ବାଇଗଣ ଭଜା, ପରଟା, ପିଆଜ, ରୁଟି ସବୁ ଅଛି ସବୁ।
ଏଇଠି ସମସ୍ତେ ଖାଉଛନ୍ତି।
ଆଉ ଯିଏ ଭେଜ୍ ଖାଇବେନି ତାଙ୍କ ଲାଗି ଚିକେନ୍ ହେଇଛି, ଚିକେନ୍ କରି ସବୁ।
କୁକୁଡ଼ା ହାଡ଼ ଖାଇବ ତା ଭିତରେ ଯେତିକି ଖରାପ ବ୍ୟାକ୍ଟେରିଆ ସବୁ ମରିଯିବ।
ତା ମା ତ ରାଗିକି କଣ କହୁଛି କରିବ।
Thums Up ନା ସ୍ପ୍ରାଇଟ୍?
ସ୍ପ୍ରାଇଟ୍, ସ୍ପ୍ରାଇଟ୍ ପିଇବେ।
ହଁ, ଦି ଜଣ ଅଲଗା।
ଭଲ ଲାଗୁଛି। କହିଲି 4 ମାସ ହେଲାଣି।
ଆମର ଟିକେ ରାଗ ଖାଉ ତ, ୟା ପାଇଁ ରାଗ ନାହିଁ।
ମୁଁ ରାଗ ଏଇ ଲୋକଟା ପାଇଁ ହେଲେ ମରିଯିବ ଲୋକ, ବେକାର ହେଇଯିବ ସବୁ ଜିନିଷ।
ଆମର ରାଗ ଯେମିତି ତେଲ ସେମିତି।
ନହେଲେ ଆଇଁଷଟା ଭଲ ଲାଗେ। ତାପରେ ଦହିଟା ପକେଇଲେ କଣ ଲାଲ ହେଇଯାଏ, ବଟରଟା ବାହାରିଯାଏ ନା ଦହିରେ।
କ'ଣ କ'ଣ ଖାଇଲା ପରେ ସ୍ପ୍ରାଇଟ୍ ବି ପିଆ ହବ ନାଇଁ? ତୋର ସ୍ପ୍ରାଇଟ୍ ଆଉ ଆଦି ଭାଇର ଥମ୍ସ ଅପ୍। ଆଚ୍ଛା, ସରିଲା, ଯିବା ଏବେ।
ଥମ୍ସ ଅପ୍ ପିଇ ପିଇ ବୋରିଂ ହେଇଗଲି।
କ'ଣ?
ସବୁବେଳେ ଥମ୍ସ ଅପ୍ ପିଇ ପିଇ ବୋରିଂ ହେଇଗଲି, ସେଇଥିପାଇଁ ଆଜି ସ୍ପ୍ରାଇଟ୍ ପିଉଛି।
ଆଚ୍ଛା।
ପେଟ ଗରମ ହେଲେ ବି ଛାଡ଼ିଯାଏ। ପେଟ ଆଲକା ଟିକେ ପିଇକି ଖାଇଦବ, ପିଇଦବ, ଖାଇଦବ, କିଛି ହେଇଗଲା। ପାଣି ନୁହେଁ, ଏଇଟା ସ୍ପ୍ରାଇଟ୍ଟା। ବାପା କହୁଛି ପାଣି।
ମୁଁ କଥା ହଉଛି ଦେଖେ।
ଥଣ୍ଡା ଧରିବ ଝିଅ, ମାମାକୁ ଧରିବ, ଧରିବ।
ମାମା ଲୁଚେଇ ଖାଇଦଉଛି।
ଭଲ ଲାଗୁଛି? ଆଉ ଟିକେ ଦେବି? ଇଏ ନା କଣ ଭୁଲିଗଲି, କଣ କହିଲା।